ସାରା ବିଶ୍ୱ ଆଜି ତ୍ରାହିମାମ ଅବସ୍ଥା ଗତି କରୁଛି। କୌଣସି ବିକଳ୍ପ ନାହିଁ। ମୂଲ୍ୟବାନ ଜୀବନ ନିମିଷରେ ଧୂଳିସାତ ହୋଇଯାଉଛି। ସାରା ବିଶ୍ୱ ମୃତ୍ୟୁ ମୁଖରେ ଗୋଟାଏ ପଟେ, ଆଉ ଗୋଟାଏ ପଟେ ଅମୂଲ୍ୟ ମାନବ ଜାତିକୁ ଗ୍ରାସ କରିଚାଲିଛି। ବିଜ୍ଞାନ ଆଜି ଉନ୍ନତି ଶିଖର ଛୁଆଁଣି ସତ, ଆଜିର ବିଜ୍ଞାନ ସମ୍ପୂର୍ଣ୍ଣ ନୁହେଁ, ଆଜି ବିବଶ। ଭାରତବର୍ଷ ମଧ୍ୟ ବାଦ ପଡ଼ିନାହିଁ ଏହି ମହାମାରୀ କରୋନା ଦାଉରୁ। କେମିତି ବଞ୍ଚିପାରିବ ଏହି ମାନବ ସମାଜ, ସେଥିପାଇଁ ଯଥାସାଧ୍ୟ ପ୍ରଚେଷ୍ଟା କରିଚାଲିଛନ୍ତି ଆମ ପ୍ରଶାସନ। ଭଦ୍ରକ ଜିଲ୍ଲା ଅଧୀନସ୍ଥ ଚରମ୍ପା ଅଞ୍ଚଳର ଏରେଇ ଗ୍ରାମ ପଞ୍ଚାୟତରେ ଆଜକୁ ପ୍ରାୟ 2 ଦିନ ଧରି ରନ୍ଧାଖାଦ୍ୟ ପ୍ରସ୍ତୁତ କରି ଗରିବ ଅସହାୟ ବ୍ୟକ୍ତିଙ୍କୁ ଯୋଗାଇ ଦିଆଯାଉଛି। ସେହିପରି ଅସ୍ଥାୟୀ ସେବା ପାଇଁ 20ଟି ଶଯ୍ୟା ବିଶିଷ୍ଟ ଗୃହ ଶିବିର ପ୍ରସ୍ତୁତ କରାଯାଇଛି। ଏରେଇ ଗ୍ରାମ ସରପଞ୍ଚ ଅଶ୍ୱିନୀ ରଣା ଓ ଗ୍ରାମର ଯୁବଗୋଷ୍ଠୀଙ୍କ ଭୂମିକା ଅତି ପ୍ରଶଂସନୀୟ ଅଟେ। ଏହି ଗ୍ରାମରେ ବାହାର ରାଜ୍ୟରୁ ଆସିଥିବା 100ରୁ 200 ପୁରୁଷ, ମହିଳା ଓ ଛୋଟ ଛୁଆ ଫସିଯାଇଛନ୍ତି। ସେମାନଙ୍କୁ ଖାଇବା ଓ 2000 ଟଙ୍କା ସାହାଯ୍ୟ କରିଛନ୍ତି ବୋଲି ଆମ ଉତ୍କଳ ଖବର ମାଧ୍ୟମରେ ଆମ ଭଦ୍ରକ ଜିଲ୍ଲା ପ୍ରତିନିଧି ସାଧନ କୁମାର ଧରଙ୍କୁ କହିଥିଲେ।
ନାଇଁ, ସେମାନେ ଆସିକି ମୋତେ କହିଥିଲେ ଯେ 30ରୁ 50 ଜଣ ଭଳିଆ ରହୁଛନ୍ତି ବୋଲି। ତ ମୋ କତିକି ଯେତେବେଳେ ଆସିଥିଲେ, ମୁଁ ତାଙ୍କୁ ସେଦିନ 2000 ଟଙ୍କା ଦେଇଥିଲି ଏବଂ ହ୍ୟାଣ୍ଡ ୱାଶ୍ ବା ସାନିଟାଇଜର୍ ସବୁ ଯୋଗାଇ ଦେଇଥିଲି ଏବଂ ତାଙ୍କୁ କହିଥିଲି ମଧ୍ୟ କିଛି ଉଷୁନା ଚାଉଳ ମଧ୍ୟ ମୁଁ ଯୋଗାଡ଼ କରି ତାଙ୍କୁ 50 କେଜି ଖଣ୍ଡ ଦେବା ପାଇଁ କହିଥିଲି। ସେମାନେ କହୁଛନ୍ତି ଯେ ଆମକୁ ଅରୁଆ ଚାଉଳ ଦିଅ, ଆମେ ଉଷୁନା ଚାଉଳ ଖାଇବି ବଞ୍ଚିପାରିବୁନୁ। ମୁଁ କହିଲି, ବର୍ତ୍ତମାନ ତ ଆମର ଏଠି ଅରୁଆ ଚାଉଳର ସୁବିଧା ନାହିଁ, ଯାହା ଚାଉଳ ଅଛି ମୁଁ ଆପଣଙ୍କୁ ଦେବି ଏବଂ ତାଙ୍କ ପାଇଁ ମଧ୍ୟ ଚାଉଳ କିଣିକି ରଖିଛି, ସେମାନେ ଆସିକି ନେବେ। ଏବଂ ତାଙ୍କୁ ମଧ୍ୟ କହିଥିଲି, ସେମାନେ ଯଦି ଆସିକି ଏଠି ରନ୍ଧା ଖାଦ୍ୟ ହେଉଛି, ଆସିକି ଯଦି ଖାଇବେ, ଆମେ ତାଙ୍କୁ ମଧ୍ୟ କୋଅପରେସନ୍ କରିବୁ।
ଏରେଇ ଗ୍ରାମ ପଞ୍ଚାୟତ ମହାସଂଘର ପ୍ରେସିଡେଣ୍ଟ ଅଟେ କଳ୍ପନା ଦାସ। ଆମର ଏଠି ଭୂମିକା ଅଛି। ଆମେ SHG ମାନଙ୍କୁ, ଆମ ସତ୍ୟସାଇ ବାବା SHGକୁ ଦିଆଯାଇଛି ରୋଷେଇ ଦାୟିତ୍ୱରେ ଏବଂ ସେମାନେ ଠିକ୍ଠାକ୍ କରୁଛନ୍ତି କି ନାହିଁ, ଆମେ ତା ତଦାରଖ କରିବା ପାଇଁ ଆସୁଛୁ ଏବଂ ସେମାନଙ୍କୁ ବି ମଧ୍ୟ ସହଯୋଗ କରୁଛୁ। ଆଉ ରାଜୀବ ଭବନରେ ଆମର ସବୁ ବେଡ଼୍ ପଡ଼ିଛି, କୌଣସି ଲୋକ ଆସୁଛନ୍ତି କି ନାହିଁ, ସେଗୁଡ଼ାକ ବି ମଧ୍ୟ ଦେଖୁଛୁ। ତା ଛଡ଼ା ଅସହାୟ ବୃଦ୍ଧାମାନଙ୍କ ଖାଦ୍ୟ ତିଆରି ଏଠି ଚାଲିଛି। ସେମାନେ ଆସିଲେ, ସେମାନେ ଅତି ଗରିବ ଲୋକ, ବାହାରୁ ଆସୁଥିବା, ଖାଦ୍ୟ ପାଉନଥିବେ, ସେଇମାନେ ଲୋକମାନଙ୍କ ପାଇଁ ଆମେ ଏଠି ଖାଦ୍ୟ ପ୍ରସ୍ତୁତ SHG କରୁଛନ୍ତି। ସେମାନଙ୍କୁ ଦିଆଯାଉଛି କି ନାହିଁ ଠିକ୍ଠାକ୍, ଆମେ ସେଗୁଡ଼ାକ ତଦାରଖ କରିବା ପାଇଁ ଆସିଅଛୁ।
ଭଦ୍ରକ ପ୍ରଶାସନ ଆଜି ତରବର ହୋଇ ଅଣ୍ଟା ଭିଡ଼ି ଜୋରସୋରରେ ତନାବନା ଆରମ୍ଭ କରିଛନ୍ତି। ଭଦ୍ରକ ପ୍ରଶାସନ ଆକ୍ସନ ମୋଡରେ ଅଛି। ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜେଶ ପଣ୍ଡିତ ନିଜେ ରାଜରାସ୍ତାରେ ରହି ଜିଲ୍ଲାର କୋଣ ଅନୁକୋଣର ନିରୀକ୍ଷକ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ସମୟରେ 16 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା ଗାଡ଼ି ଚାଳକଙ୍କ ପାଇଁ ଶୀତଳ ଜଳଛତ୍ର ଭଦ୍ରକ ଟ୍ରକ୍ ମାଲିକଙ୍କ ଦ୍ୱାରା ଏହି ଜଳଛତ୍ରଙ୍କ ବ୍ୟବସ୍ଥା କରାଯାଇଛି। ଏହା ସହ ଉତ୍ସର୍ଗ ସେବା ସଂଗଠନ ତରଫରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆସିଥିବା ରୋଗୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଭଦ୍ରକ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ କେବଳ ଔଷଧ ଦୋକାନ ଖୋଲା ରହିଥିଲା।
ସାଧନ ବାବୁ, କୋଉଠି ଥିଲେ ଆପଣ?
ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।